ନାଇଁ, ଲାଭ କିଛି ନାହିଁ, ଲସ୍ ଉପରେ ଚାଲିଛି।
ଏଇଆ ଚଲେଇବା
ଏ ଯେଉଁମାନେ ଅନଲାଇନ୍ କରୁଛନ୍ତି ଟୋକାଳିଆ, ସେମାନେ ଖଟୁଛନ୍ତି ଦିନ ସାରା। ଭାଇ, ଆମେ ବୟସ ହେଲାଣି 65 ବର୍ଷ, ଆମେ ଖଟିପାରିବୁ?
କେମିତି ହେଉଛି ଏବେ?
ବେପାର ତ ଆମର ଅନଲାଇନ୍ ଆମେ କରୁନୁ, ଆମେ ବୟସ ହେଲାଣି 65 ବର୍ଷ।
ଆଜ୍ଞା। ହଁ।
ତାପରେ ଆମେ ଏମିତି ଭଡ଼ା ଗୋଟେ ଗୋଟେ କରୁଛେ, ସିଏ ଆଉ ପଇସା କେହି ଲୋକ ଦେଉନାହାନ୍ତି, ଆଉ ଓଲଟି କମ କହୁଛନ୍ତି, କମ୍ କହୁଛନ୍ତି, ବେଶୀ ପଇସା କେହି ଦେଉନାହାନ୍ତି।
ଆଜ୍ଞା। ହଁ।
10 ଟଙ୍କା କହିଲେ ବି କେହି ଅଧିକା ଦେଉନାହାନ୍ତି।
ହଁ, ଯେ ବଢ଼ୁଛି ଯେ ଆପଣଙ୍କୁ ଲସ୍ ତ ହେଉଥିବ ନା?
ଏମିତିଆ ଘଟଣା ଆଉ।
କାହିଁକି ନା
ହଁ, ଲସ୍ ତ ଆମେ ଖାଲି ମେଜରମେଣ୍ଟ କରି ଚଳିଯିବା କଥା, ନହେଲେ ଆଉ କେତେ ବେନିଫିଟ୍ କିଛି ପାଉନୁ।
ହଉ ଆଜ୍ଞା, ଲୋକ ଯେତେ ଗ୍ରାହକ ଯାଉଛନ୍ତି, ଆପଣ 10 ଟଙ୍କା କହୁଛନ୍ତି, 15 ଟଙ୍କା କହୁଛନ୍ତି, ସେ ତ ମନା କରୁଛନ୍ତି, ଦେଉଛନ୍ତି?
ଦେଉନାହାନ୍ତି ନା, ଏ ବରାବର କେହି ଦେବା ପାଇଁ ଆଗ୍ରହ ନୁହଁ କି ବି କେହି ଦେଉନାହାନ୍ତି, ଆମେ ମାଗିଲେ ଦେଉନାହାନ୍ତି।
ଦଉନାହାନ୍ତି। ଆଜ୍ଞା, ପୁରୁଣା ରେଟ୍ ଚାଲିଛି, କିନ୍ତୁ ତେଲ ରେଟ୍ ବଢ଼ି ଚାଲିଛି।
ପୁରୁଣା ରେଟ୍, ତେଲ ରେଟ୍ ବଢ଼ି ଚାଲିଛି, ସେମାନେ ଶୁଣୁନାହାନ୍ତି, କଷ୍ଟମର କେହି ଶୁଣୁନାହାନ୍ତି।
ଆଜ୍ଞା, ଡେଲି ମୋ ହିସାବରେ ବେପାର କେତେ ଆଗରୁ ହେଉଥିଲା, ଏବେ କେତେ ହେଉଛି?
କ'ଣ ମୋର ତ ଆଉ ପାରୁନି ଆଉ।
ଆଜ୍ଞା।
ଏ ଯେଉଁ ଖରା ଗରମ ହେଉଛି, ଇଏ କେଉଁଠି 2 ଘଣ୍ଟା 3 ଘଣ୍ଟା ଯାଉଛି, ବେଳ ବୁଡ଼ିକି ଯାଉଛି, 2-3 ଘଣ୍ଟା ଯାଉଛି, ଏ କ'ଣ ଟଙ୍କା 200-400 ହେଉଛି, ସେଇଆକୁ ସର୍ଟକଟ୍ରେ ଚଳିବା କଥା। ଆଉ ଆଗରୁ 1000 1200 ଏମିତି ହେଉଥିଲା, 700 800 1000।
ନା, ଆଗରୁ କେତେ ହେଉଥିଲା? 1000 1200 ହେଉଥିଲା। ନାଇଁ, ଏବେ ଯେତିକି ଆପଣଙ୍କର ଖର୍ଚ୍ଚ ଯାଉଛି ସେତିକି ଟଙ୍କା ଉଠୁଛି ନା ଲାଭ ବାହାରୁନି ଆଉ?
ନାଇଁ, ଲାଭ କିଛି ନାହିଁ, ଲସ୍ ଉପରେ ଚାଲିଛି।
ଆଜ୍ଞା, ଚଲେଇବା।
ଏ ଯେଉଁମାନେ ଅନଲାଇନ୍ କରୁଛନ୍ତି ଟୋକାଳିଆ, ସେମାନେ ଖଟୁଛନ୍ତି ଦିନ ସାରା। ଭାଇ, ଆମେ ବୟସ ହେଲାଣି 65 ବର୍ଷ, ଆମେ ଖଟି ପାରିବୁନି।
ଆଜ୍ଞା।
ଅନଲାଇନ୍ ନାହିଁ ଆମର ଏମିତି।
ଆଜ୍ଞା, ପେଟ୍ରୋଲ ବି ସେଇ 6 ଟଙ୍କା 37 ପଇସା ହେଲାଣି।
ହଁ, ହେଲାଣି,
ସାଧାରଣ ଲୋକ ପକେଟକୁ କେତେ ବାଧେ ଆପଣଙ୍କ ମାନଙ୍କ ପକେଟକୁ?
ବାଧୁଛି ତ ଆମକୁ, ଆଉ କ'ଣ କରିବା।
ନା, ବାଇକ୍ଟେ ଥିବ, ବାଇକ୍ ନେଇକି ଯାଉଥିବେ।
ନାଇଁ, ବାଇକ୍ ମୁଁ ଚଲାଉନି,
ଆଜ୍ଞା, ଅଟୋରେ ଆପଣ ଯାଉଥିବେ।
ଅଟୋରେ ବରାବର ଯାଉଛି, ସବୁ ମୋର ଅଟୋରେ, ସଉଦା ପତ୍ର, ଘରର ସବୁ ଜିନିଷ ବୁଝାବୁଝି, ଭଲ ମନ୍ଦ ସବୁ ଅଟୋରେ।
ଆଜ୍ଞା। ହଁ, କିନ୍ତୁ ଭଡ଼ା ଆଉ ସେଭଳିଆ ଲୋକ ମାନେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲା କିନ୍ତୁ ଭଡ଼ା ବଢ଼ିଲାନି।
ଭଡ଼ା ଆଉ ଆଗ ଭଳିଆ ଭଡ଼ା ନାହିଁ, ଅନଲାଇନ୍ ଖାଇଗଲା। ନାଇଁ, ଭଡ଼ା ତ କେହି ଲୋକ ଦେଉନାହାନ୍ତି, ଏ ଟୁକୁରା ଟୁକୁରି ଲୋକ କେହି ଦେଉନାହାନ୍ତି ଆମକୁ। କହିଲେ ଆମକୁ, ହେଁ, ଆମେ 10 ଟଙ୍କାରେ ଯାଉଛୁ ଏଇଠୁ ସର୍ଟ ବାଟ, ଆମେ ତୁମକୁ 20 ଟଙ୍କା କାହିଁ ଦେବୁ?
ପଦେ ଲାଇନ୍ କହୁନ, ପଦେ ଲାଇନ୍ କୁହ। ପେଟ୍ରୋଲ ଡିଜେଲ ରେଟ୍ ବଢ଼ି ଚାଲିଛି, କିନ୍ତୁ ଏପଟେ ଭଡ଼ା ବଢ଼ୁନି ନା ଆମର ଇନକମ୍ ବଢ଼ୁନି?
ହଁ, ଡିଜେଲ ପେଟ୍ରୋଲ ରେଟ୍ ବଢ଼ି ଚାଲିଛି, ଏଇଟା ଭଡ଼ା କିଛି ବଢ଼ିବାର ନାହିଁ।
କୁହନ୍ତୁ କୁହନ୍ତୁ। ତ କେତେ ଟଙ୍କା ରହିଲେ ଗୋଟେ ସର୍ବନିମ୍ନ ସମସ୍ତଙ୍କୁ ସୁହାଇବ?
ଯେତିକି ଥିଲା ସେତିକି ଚାଲୁ।
ଆଜ୍ଞା, ତ ହଠାତ୍ ଏତେ 6 ଟଙ୍କା ବଢ଼ି 5 ଟଙ୍କା ବଢ଼ିବାଟା ଠିକ୍ ନୁହଁ।
ତାପରେ ନା, 6 ଟଙ୍କା 5 ଟଙ୍କା ବଢ଼ିଲା ମାନେ ଆମକୁ ଟିକେ ବାଧୁଛି ଆଜ୍ଞା। ଆମେ ଏଥିରେ ବ୍ୟବସାୟ କରୁଛୁ ନା, ଆମକୁ ନେଇକି ନିଜେ ପର୍ସନାଲ୍ ବ୍ୟବହାର କରିଥାନ୍ତେ, ହଁ ବାଧିଲାନି, ହଁ ଇନକମ୍ ଅଛି, ପର୍ସନାଲ୍ ବ୍ୟବହାର କରୁଛୁ, ବାଧିଲାନି।
ହୁଁ ହୁଁ ହୁଁ
ଆମେ ବ୍ୟବସାୟ କରୁଛୁ, ହଁ, ଏ ପରିବାର ଚଳାଉଛୁ, ଭଲ ମନ୍ଦ, ଛୋଟ ଛୋଟ ଛୁଆ, ଭଲ ମନ୍ଦ,
ଜୀବନ ଜୀବିକା କଥା ଇଏ।